ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଭୂମିହୀନ ଚାଷୀମାନଙ୍କୁ ମିଳିବ 4000 ଟଙ୍କା। 13ତମ କିସ୍ତିରେ ଏବେ 2000 ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି ପିଏମ୍ କିଷାନ ଯୋଜନାରେ। ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥାଏ, ତା ସହିତ eKYC କରିଛନ୍ତି, ତାହେଲେ ଏହି ତାରିଖରେ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି, ସେମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। pmkisan.gov.in ମାରି ଚେକ୍ କରିପାରିବେ। ତା ସହିତ ନିଜର ଆଧାର କାର୍ଡ଼ ଦେଇ ଚେକ୍ କରିନିଅନ୍ତୁ। ଆଉ ଡିଟେଲ୍ସ ସବୁ ଚେକ୍ କରିସାରିଲା ପରେ କେତେ ନମ୍ବର କିସ୍ତି ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିମି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଷୀ ଭାଇମାନଙ୍କୁ ନେଇ ଏବେ ଫାଇନାଲି ଅପଡ଼େଟ୍ ଆସିଯାଇଛି। ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ 4400 ଆକାଉଣ୍ଟକୁ ଭେରିଫାଇ କରିଦେଇଛନ୍ତି। ପ୍ରତି ପଞ୍ଚାୟତରେ ବା ଲିଷ୍ଟରେ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରାଯିବ 25 ତାରିଖ ସୁଦ୍ଧା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେମାନେ ଆଜିକି ଆପ୍ଲାଏ କରିପାରିବେ, କାରଣ ଏବେ ଅଫିସିଆଲ ସାଇଟ୍ଟି ଅନ୍ ରହିଛି। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ 13ତମ ଇନଷ୍ଟଲମେଣ୍ଟର ଅପଡ଼େଟ୍ ଏବେ ଅଲରେଡ଼ି ଆସିଯାଇଛି। ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଅନଲାଇନ୍ ଲିଷ୍ଟରେ ରହିଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଯୋଗ୍ୟ ହିତଗ୍ରାହୀ କି ନୁହେଁ, ସେମାନେ ଚାହିଁଲେ ଏବେ ଚେକ୍ କରିପାରିବେ ୱେବସାଇଟ୍ ମାଧ୍ୟମରେ। ଆଉ ସେଇଠି କଷ୍ଟମର କେୟାର ସହିତ କଥା ହେଇପାରିବେ, କେତେ ନମ୍ବର କିସ୍ତି ପାଇଛନ୍ତି ଆଉ କେତେ ନମ୍ବର କିସ୍ତି ପାଇନାହାନ୍ତି। ତେବେ ଇଏ ଥିଲା ଗୋଟେ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚୟ ବହୁତ ସାରା ହେଲ୍ପ ହିଁ ହୋଇଥିବ।